ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂରତି ଏବଂ ବିରାଜମାନ କରିବା ପୂର୍ବରୁ ଏକ ଅଲୌକିକ ଦୃଶ୍ୟ ପୁରୀ ବଡ଼ଦାଣ୍ଡରେ ଦେଖିବା ପାଇଁ ମିଳିଥିଲା, ଶରଧାବାଲିରେ ଦେଖିବା ପାଇଁ ମିଳିଥିଲା। କାରଣ ଯେତେବେଳେ ଜଗନ୍ନାଥ ଭିତରକୁ ପ୍ରବେଶ କରୁଥିଲେ ସେହି ସମୟରେ ମୂଷଳ ଧାରାରେ ବର୍ଷା ହେଇଥିଲା, ଆଉ ୟାକୁ ଅଲୌକିକ ଦୃଶ୍ୟ ହିଁ କହିପାରିବା। ତ ଆଜି ଗୋଟି ପହଣ୍ଡିରେ ଯେତେବେଳେ ପ୍ରଭୁ ଯାଉଥିଲେ, ଠିକ୍ ଜଗନ୍ନାଥ ଯେତେବେଳେ ଗଲେ ସେତିକି ବେଳେ ବର୍ଷା ହେଲା। ଇଏ ଏକ ଅଲୌକିକ ଦୃଶ୍ୟ ନୁହେଁ କି?
ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବେ ଅଲୌକିକ ଦୃଶ୍ୟ, କାରଣ ଆମକୁ ଲାଗିଲା ଠାକୁର ନିଜେ ହିଁ ଚାହୁଁଥିଲେ କି ମୁଁ ଭିଜି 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 ମୋ ମା କୋଳକୁ ଯାଏ। ସେଥିପାଇଁ ସିଏ ବି ଭିଜୁଥିଲେ ଏବଂ ଆମକୁ ବି ଭିଜଉଥିଲେ। ଆମେ ସେଇ ବର୍ଷାର ଭିଜି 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 ନୃତ୍ୟ ମଧ୍ୟ କଲୁ ଏବଂ ଅତ୍ୟନ୍ତ ଖୁସି ବି ଲାଗୁଥିଲା, ଯେଉଁଟାକି ମାନେ କହିବା ଅବର୍ଣ୍ଣନୀୟ। ସେଇ ନୃତ୍ୟ ମାଧ୍ୟମରେ ଆମ ସେବା ଆମେ ତାଙ୍କୁ ସମର୍ପଣ କଲୁ ଏବଂ ତାଙ୍କୁ ସେଇ ଘଣ୍ଟର ତାଳେ ତାଳେ ପାଛୋଟି ନେଇକି ତାଙ୍କ ମାଆଙ୍କ ପାଖକୁ ମଧ୍ୟ ଛାଡ଼ିଲୁ।
ନିଶ୍ଚିତ ଭାବରେ କୁହାଯାଏ କାଳିଆ କରୁଣା ନହେଲେ ପତ୍ର ବି ହଲେନି, କିନ୍ତୁ ଆପଣମାନେ ଆଜି ବର୍ଷାରେ ନାଚି ନାଚି ଝୁମି ଝୁମି ତାଙ୍କୁ ନେଇକି ଗଲେ, କେମିତି ଏ ଅନୁଭବ?
ଜୟ ଜଗନ୍ନାଥ। ଭାବର ଠାକୁର ସିଏ, ଆଉ ଆମେ କ'ଣ ବା ଆଉ କହିବୁ ତାଙ୍କ ବିଷୟରେ? ତାଙ୍କ ବିନା ଗୋଟେ ପତ୍ର ବି ଆମେ ହଲେ ନା। ଆମେ ସବୁ ବର୍ଷ ଆମେ ଦେଖୁଛୁ, ଆମର କହିବାକୁ ଗଲେ ଓଡ଼ିଆରେ ବର୍ଷାକୁ ଆମର ଶୁଭ ବୋଲି ମାନୁ। କୌଣସି କାମରେ ଯଦି ଆରମ୍ଭ ହୁଏ, ବର୍ଷାରୁ ଯଦି ଆରମ୍ଭ ହେଲା, ସେ କାମଟା ଆମର ଶୁଭ ଯାଏ। ଆମେ ବହୁତ ଥର, ଆମକୁ ଆଜିକି 10 ବର୍ଷ ହେଇଗଲା ଆମେ ଏଇ ପହଣ୍ଡିରେ ନୃତ୍ୟ କରୁଛୁ। ଆମେ ସବୁବେଳେ ଦେଖୁ କି ଯେତେବେଳେ ଗୁଣ୍ଡିଚା ପହଣ୍ଡିରେ ଜଗନ୍ନାଥ ଯେତେବେଳେ ବାହାରକୁ ବାହାରନ୍ତି, ଠିକ୍ ମନ୍ଦିରଠୁ ଟିକେ ବାହାରକୁ ବାହାରିଥିବେ, ଯେମିତି ହେଲେ ସେଇ ପ୍ରେମର ବର୍ଷା ହେଇଥାଏ ଆଉ ସବୁ ଭକ୍ତମାନେ ଭିଜି ଯାଆନ୍ତି। ସେ ହିଁ ଠାକୁର ଚାହୁଁଥିଲେ କି ମୋ ଭକ୍ତମାନେ ଏତେ ଖରାରେ ତାତିକି ମାନେ ଅଛନ୍ତି, ଏତେ ଗରମ ସହିକି ଅଛନ୍ତି, ମୁଁ ବାହାରକୁ ଆସିଲା ମାନେ ଟିକେ ବର୍ଷା କରିଦିଏ, ସବୁ ସେଇ ପ୍ରେମର ବର୍ଷା କରିଦିଏ, ସମସ୍ତେ ମୋତେ ହିଁ ଆନନ୍ଦରେ ଦେଖନ୍ତୁ, ଖୁସିରେ ଦେଖନ୍ତୁ। ଏମିତି ଲାଗିଲା କି ସିଏ ଆମକୁ ଅନେଇକି ସେ ଝୁଲି ଝୁଲି ଆସୁଛନ୍ତି ଆଉ ଆମେ ତାଙ୍କୁ ଅନେଇକି ପାଛୋଟି ନେଇଯାଉଛୁ, ତାଙ୍କୁ ଆମ ପାଖକୁ ନେଇ ଆସୁଛୁ, ଚାଲ ଆସନ୍ତୁ ବୋଲି।
ନିଶ୍ଚିତ ଭାବରେ କାଳିଆର ଆଖି ସହିତ ଆଖି ଆଜି ମିଶେଇଲା ବେଳେ କ'ଣ ଅନୁଭବ ହେଲା ଭିତରେ?
ନିହାତି ଭାବେ ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ପ୍ରଥମେ ମୋତେ ତ ଲାଜ ହିଁ ଲାଗେ, କାହିଁକିନା ଆମର ଓଡ଼ିଶାରେ ଗୋଟେ ଗୀତ ଅଛି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି। ତ ସେଇ ଲାଜକୁ ନେଇକରି ଆଜି ଆମେ ସାମ୍ନା କରିଥିଲୁ ମହାପ୍ରଭୁଙ୍କୁ। ବହୁତ ଖୁସି ଲାଗୁଥିଲା 2 ବର୍ଷ ପରେ ମହାପ୍ରଭୁଙ୍କର ସହିତ ତାଙ୍କ ଶ୍ରୀଅଙ୍ଗ ପାଖାପାଖି ନାଚିବାର ସୌଭାଗ୍ୟ। ତା ସହିତ ଆଜି ଯେଉଁ ବର୍ଷା ହେଲା, ସେ ବର୍ଷାରେ ଭିଜିବାର ଆଜି ତ ଆମେ ଅନୁଭବ କରିପାରିଲୁ ଯେ ମୟୂର ବର୍ଷା ହେଲେ କ'ଣ ପାଇଁ ନାଚେ, ଆଉ ସେଇ ବର୍ଷାରେ ଓଦା ହେଲା ପରେ ଲୋକ କୁହନ୍ତି ଥଣ୍ଡା ହେଇଯିବ। ମୁଁ ତ କହୁଛି ନା, ଆମକୁ ଯେତେ ପ୍ରକାର ଥକା ଲାଗୁଥିଲା ସବୁ ମେଣ୍ଟି ଯାଇଛି। ମହାପ୍ରଭୁ ଏତେ କରୁଣାର ବର୍ଷା କରିଛନ୍ତି, ମାନେ ଅମୃତର ଛିଟା କହିଲେ ଆମେ ଚଳେ। ଉପରୁ ସୁନାର ବର୍ଷା ହେଉଥିଲା, ହୀରା ନୀଳାର ବର୍ଷା ହେଉଥିଲା, ପୁଷ୍ପର ବର୍ଷା ହେଉଥିଲା, ଆଉ ସେସବୁ ପାଣି ହେଇ ଅମୃତ ଧାରା ହେଇ ଆମ ଦେହକୁ ଛୁଇଁଗଲା। ସତେ ଯେମିତି ଆମେ ସମସ୍ତେ ବୁଡ଼ିଗଲୁ ସେଇ ଭବସାଗରରେ। ମହାପ୍ରଭୁ ଆମକୁ ସବୁବେଳେ ଏମିତି କରୁଣା କରିଥାନ୍ତୁ, ଆଉ କରୁଣାର ବର୍ଷା ସମସ୍ତ ଜୀବଜଗତ ଉପରେ ସବୁବେଳେ ସେମିତି ଢାଳି କରି ରଖିଥାନ୍ତୁ। ମହାପ୍ରଭୁ ସେମିତି କରୁଣା ରଖନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ ରହିଥିଲା ଚଳିତ ବର୍ଷ କେମିତି ରଥଯାତ୍ରା ହେବ, ରଥଯାତ୍ରା ହେଲା। ଆଉ ଆପଣ ଦେଖିଲେ, ଆମେ ଆଜି ଦେଖିଲୁ ଆପଣ ଯେତେବେଳେ ଭାବର ବର୍ଷାରେ ଭିଜୁଥିଲେ, ବର୍ଷା ହେଉଥିଲା କିନ୍ତୁ ଭାବର ବର୍ଷାରେ ବି ଭିଜୁଥିଲେ, ଆଖିରେ ଆସୁ।
ସିଏ ଭାବର ବର୍ଷା ଆପଣ ଯେଉଁ କହିଲେ, ସିଏ ହେଲା ଗୋଟେ କଥା ଅଛି, ଦରଦି ଆଗରେ ଦରଦ କହିଲେ କିଛି ସିନା ଉଣା ହୁଏ, ବେଦରଦି ଆଗେ ଦରଦ କହିଲେ ବଢ଼ି ଦି ଗୁଣ ହୁଏ। ଆଉ ସେ ଯେଉଁ କାଳିଆ ସାଆନ୍ତ, ସେ ଦରଦ ବୁଝେ। ସେ 2 ବର୍ଷ ଧରି ଆମକୁ ଯେଉଁ କଷ୍ଟ ଦେଇଥିଲା, ସେ କଷ୍ଟକୁ ନିବାରଣ କଲା। କହିଲା, ଆରେ ହେଇ, ତମେ ବ୍ୟସ୍ତ ହୁଅନି, ମୁଁ ଆସିବି 2 ବର୍ଷ ପରେ। ବିସ୍ଫାରିତ ନେତ୍ରରେ, ଅପଲକ ନେତ୍ରରେ ସିଏ ପୁଣି ନାଚ ଦେଖିଲା, ନଚେଇଲା। ତାପରେ ନାଚିଲା ବେଳେ ଦେଖିଲା, ହା, ତମେ ମୋ ଛୁଆମାନେ, ତମେମାନେ କଷ୍ଟ ପାଉଛ, ଗରମ ହେଉଛି, ଝାଳ ବହୁଛ, ଗୋଟେ ସେକେଣ୍ଡରେ ଚେଞ୍ଜ କରିଦେଲେ। ଉପରୁ ଅମୃତର ବାରି ଇନ୍ଦ୍ର ଦେବତା ବର୍ଷିଦେଲେ। ତ ବାରି କୁହାଗଲା, ପାଣି କୁହାଯିବ, ମେଘ କୁହାଯିବ, ଜଳଦ କୁହାଯିବ, ଆପଣ ବର୍ଷା କୁହାଯିବ, ଯାହା କହିବେ। ଯେତେବେଳେ ଅଙ୍ଗରେ ଲାଗିଗଲା, ତା ଚରଣାମୃତ ହେଇଗଲା। ସେ ଚରଣାମୃତ ଯେତେବେଳେ ଆମେ ଦେଖୁଛୁ ଦାଣ୍ଡରେ ବର୍ତ୍ତମାନ ପାଦେ ଲେଖା ପାଣି ହେଲାଣି, ତାପରେ ନାଚିବୁ କ'ଣ, ଆମେ ଗଡ଼ିଗଲୁ। ଇଏ ଆତ୍ମା ପରମାତ୍ମାଙ୍କର ମିଳନ, ଇଏ ପ୍ରଭୁଙ୍କର ଇଏ ଦେବଦାସୀ ମାହାରୀ ଗୋଟିପୁଅ ନୃତ୍ୟର ପରବର୍ତ୍ତୀ ଯେଉଁ ଶାସ୍ତ୍ରୀୟ ନୃତ୍ୟ, ତାକୁ ଆମେ ନାଚୁଛୁ ଏଠି। ଏବଂ ସେ ନାଚିଲା ବେଳେ ଯେଉଁ ଆନନ୍ଦ, ପ୍ରଭୁଙ୍କର ଯେଉଁ ଆଶୀର୍ବାଦ, ତା ବର୍ଣ୍ଣନା କରିହେବନି। ପ୍ରଭୁ ସେ ଲୀଳାମୟ, ତାଙ୍କର କରୁଣା, ସିଏ ଯିଏ ତାଙ୍କୁ ଯେମିତି ଚାହିଁବ, ଯିଏ ତାଙ୍କୁ ଯେମିତି ମାଗିବ, ସେ ଦେବେ। ସେ ଦବାର ଠାକୁର, ସେ ନିଏ ନାହିଁ, ସେ ଖାଲି ଦିଏ। ଆଉ ଆପଣ ତାଙ୍କୁ ଖାଲି ଟିକେ ଭାବ ଦରକାର, ପ୍ରେମ ଦରକାର, ଉଚ୍ଛ୍ୱାସ ଦରକାର। ସେଇ ଉଚ୍ଛ୍ୱାସ, ପ୍ରେମ, ଭକ୍ତି ଭାବ କେବଳ ନୃତ୍ୟ ମାଧ୍ୟମରେ ଦିଆଯାଏ। ଗୋଟେ କଥା ଅଛି, ପ୍ରହୃଷ୍ଟ ମନାଚିତ ଯେ ନୃତ୍ୟତି କୃଷ୍ଣ ଆଗେ ଦହତି ସର୍ବ ପାପ ଚାତକ ପକ୍ଷୀ ସଦୃଶ। ଥରେ ଯଦି ତନ ମନ ହୃଦୟରେ ଯଦି ଉର୍ଦ୍ଧ୍ୱଭାବ ବିଗଳିତ ହେଇ ନାଚିଦେବେ, ତାହେଲେ ଶରୀରରେ ଥିବା ସମସ୍ତ ପାପ ଚାତକ ପକ୍ଷୀ ଭଳି ଉଡ଼ିଯିବ, ଯାହାକୁ ପ୍ରଭୁ ଚୈତନ୍ୟ କରିଥିଲେ, ଦେଖେଇଥିଲେ। ସେଇ ନୃତ୍ୟର ପରମ୍ପରା ପରବର୍ତ୍ତୀ ସମୟରେ ଦେବଦାସୀ, ମାହାରୀ, ଗୋଟିପୁଅ ନୃତ୍ୟ ହେଲା। ଆମେ ପ୍ରଭୁଙ୍କ ପାଖରେ ନାଚୁ, ତାଙ୍କରି ନୃତ୍ୟ, ତାଙ୍କରି ନାଚ, ତାଙ୍କ ପାଖରେ, ତାଙ୍କ ଆଗରେ। ଯେମିତି ମା ଆଗରେ ମାମୁଁ ଘର କଥା କହିଲେ ହସିବା କଥା, ସିଏ କହୁଥିଲା, ଆଚ୍ଛା ତୁ ମୋରି କଥା ନାଚୁଛୁ। ଆଜି ଦେବଦାସୀ ମାହାରୀ ନାହାନ୍ତି, କିନ୍ତୁ ପରମ୍ପରା ବଞ୍ଚିଛି। ତାକୁ ଆକୁ ଏବେ ପଟୁଆରୀ ସେବା କୁହାଯାଉଛି, ପଟୁଆରୀ ନାଚ କୁହାଯାଉଛି। ଆମେ ପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେରେ ନାଚୁ। ୟା ଭିତରେ ଦୁଇ ଦୁଇଟି ନବକଳେବର ନାଚି ସାରିଲୁଣି। ଆଉ ମହାପ୍ରଭୁଙ୍କର ଏମିତି ଆଶୀର୍ବାଦ ଥାଉ, ଏ ବୟସ ଆପଣମାନଙ୍କ ଆଖି ଆଗରେ ବଢ଼ିଯାଉ, କିନ୍ତୁ କାଳିଆ ସାଆନ୍ତଙ୍କ ପାଖରେ ବୟସ କମିଯାଉ, ଆମେ ତାଙ୍କ ପାଖରେ ଏମିତି ନାଚୁଥାଉ, ତାଙ୍କ ସେବା କରୁଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବରେ ସମସ୍ତେ ସେଇ ଜୟ ଜଗନ୍ନାଥ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି ଭକ୍ତମୟ ପରିବେଶ, ଭାବମୟ ପରିବେଶ ଏବଂ ବର୍ଷା।
ଜୟ ଜଗନ୍ନାଥ। ମୁଁ ଶ୍ରୀ ସନ୍ତୋଷ କୁମାର ପ୍ରଧାନ, ନୃତ୍ୟଶିଳ୍ପୀ। ଆଜିର ଅନୁଭୂତି ଏକଦମ ନିଆରା ଥିଲା। ପ୍ରଭୁ ଚାରମାଳ ଉପରେ ଠିଆ ହେଇଛନ୍ତି, ଟାହିଆ ବନ୍ଧା ହେଉଛି, ଠିକ୍ ସେଇ ଟାଇମ୍ରେ ବର୍ଷା ଆସିଲା। ସେ ବର୍ଷାର ଅନୁଭୂତି ଏକଦମ ନିଆରା ଥିଲା। ଆମର ପ୍ରଭୁ, ଆମର ସ୍ୱାମୀ, ଯିଏକି ସମସ୍ତେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଆଜି ଠାକୁର ନିଜେ ରତ୍ନ ସିଂହାସନରୁ ଆସୁଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆମେ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରୁ, ତାଙ୍କରି ନୃତ୍ୟ ଯାହା ସିଏ ଶିଖେଇଛନ୍ତି ସେଇ ଜିନିଷକୁ ଆମେ ଆଜି ତାଙ୍କ ଆଗରେ ନୃତ୍ୟ ପରିବେଷଣ କରୁଛୁ। ଆମ ପ୍ରଭୁ ତ ନିହାତି ରସିକିଆ, ତାଙ୍କ ଆଗରେ ଟିକେ ନୃତ୍ୟ କଲେ ତାଙ୍କୁ ଖୁସି ଲାଗେ, ଆଉ ସେ ଆଉ ଟିକେ ଅଧିକ ଆନନ୍ଦ ହେଇକି ଆମକୁ ନାଚି ନାଚି ଘରକୁ ଆସନ୍ତି।
ନିଶ୍ଚିତ ଭାବରେ ଅଧିକ ଆନନ୍ଦ ହୁଅନ୍ତି। ଏବେ କ'ଣ ସ୍ମୃତି ରହିଛି ଜଗନ୍ନାଥଙ୍କୁ, ଯେ ଯେଉଁ ସ୍ମୃତି ଆପଣଙ୍କୁ ଟାଣି ଆଣୁଛି ବଡ଼ଦାଣ୍ଡକୁ, ଶରଧାବାଲିକୁ, ତାଙ୍କ ଆଗରେ ନୃତ୍ୟ କରିବା ପାଇଁ?
ଗୋଟେ କଥା କହିବି, ମୁଁ ସ୍କୁଲରୁ ଆସିକି ପହଞ୍ଚି, ଭାଇ ଫୋନ୍ କଲେ ଯେ ଚାଲ ଯିବା, ସମସ୍ତେ ବାହାରିଲେଣି। ମୋର କାମ ଟିକେ ଥିଲା, କିନ୍ତୁ କଥାରେ ଅଛି ଗୋପୀମାନେ ଯିଏ ଯାହା କାମ କରୁଥିଲେ, କିନ୍ତୁ ଯେବେ ବଂଶୀ ଶୁଭିଲା ସେବେ ଦୌଡ଼ିକି ଆସିଲେ। ତ ମୁଁ ଜାଣିନି ଅଚାନକ କ'ଣ ହେଲା। ଅଚାନକ ମୋ କିଛି ଥିଲେ ଭାଇମାନେ ପାଖରେ, ମୁଁ କହିଲି ନାଇଁ ମୁଁ ଯାଉଛି। ସାଙ୍ଗେ ସାଙ୍ଗେ ପ୍ରତି ଡେଲି ଭାଇ ଗାଳି କରନ୍ତି, କାହିଁ ଏତେ ମାନେ ଲେଟ୍ରେ ମେକଅପ୍ ହେଉଛି, କାହିଁକି ଆଜି ଅଧଘଣ୍ଟାରେ ଏସବୁ ଜିନିଷ ହେଇକି ପଳେଇ ଆସିଛି। ମୁଁ ଗୋଟେ କଥା କହିବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇ ଅଭିଜ୍ଞତା ଶୁଣୁଥିଲେ, ସ୍ମୃତି ଶୁଣୁଥିଲେ ଯେ ସତରେ କାଳିଆର କରୁଣା ନହେଲେ ତା ସାମ୍ନାରେ ନୃତ୍ୟ ପରିବେଷଣ କରିବା ସମ୍ଭବ ନୁହେଁ। ତେଣୁ ଆଜି ଏ ଅଲୌକିକ ପରିବେଶରେ ସେମାନେ ନୃତ୍ୟ ପରିବେଷଣ କରିଛନ୍ତି, ବେଶ ଖୁସି ସେମାନେ ହେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।